ଆଜି ଅପରାହ୍ନ 4ଟା ସମୟରେ କଟକଠାରେ ଥିବା ଓଡ଼ିଶା ପୋଲିସ ମୁଖ୍ୟାଳୟରେ ନୂତନ ଡିଜି ଭାବେ ଶ୍ରୀ ସୁନିଲ୍ କୁମାର ବଂଶଲ୍ ଆଇପିଏସ୍ ନିଜର କାର୍ଯ୍ୟଭାର ଆଡ଼ମ୍ବର ସହିତ ଗ୍ରହଣ କରିଛନ୍ତି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ପାରମ୍ପରିକ ହିସାବରେ ପୂର୍ବତନ ଡିଜି ଅଭୟ ନିଜର ଦାୟିତ୍ୱ ନୂତନ ଡିଜି ସୁନିଲ୍ କୁମାର ବଂଶଲଙ୍କୁ ହସ୍ତାନ୍ତରିତ କରିଛନ୍ତି। ନିଜ ଅଭିଭାଷଣରେ ବଂଶଲ କହିଛନ୍ତି ଯେ ଓଡ଼ିଶା ପୋଲିସଙ୍କର କାର୍ଯ୍ୟଦକ୍ଷତା ସାରା ଭାରତରେ ପ୍ରଶଂସା। ମୋ ପାଇଁ ମଧ୍ୟ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କିପରି ସୁଚାରୁ ରୂପେ ପରିଚାଳନା ହେବ ଏବଂ ଲ ଆଣ୍ଡ ଅର୍ଡର କିପରି ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ତା ଉପରେ ଧ୍ୟାନ ଦେବେ ବୋଲି କହିଛନ୍ତି। ଓଡ଼ିଶା ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହେବ ବୋଲି ବଂଶଲ ମତ ପୋଷଣ କରିଛନ୍ତି। କଟକରୁ ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଫ୍ରେମ୍ ନାହିଁ, ତୁମ ଡାଇରେକ୍ଟ ନିଅ।
ଭାଇ, ମୋ ଡିଏମ୍ଟା କହିଦେଇଥିଲି।